ପଞ୍ଚମ ଶ୍ରେଣୀ ପରିବେଶ, ଅଷ୍ଟମ ଅଧ୍ୟାୟ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ତ ପିଲାମାନେ, ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ଆଲୋଚନା କରିବା ପୂର୍ବରୁ ଏହି ପାଠରେ କ'ଣ ଅଛି ଆସ ଟିକେ ଜାଣିନେବା। ତ ଜୀବନଯାପନ ଶୈଳୀ କହିଲେ କ'ଣ? ତ ଜୀବନଯାପନ ଶୈଳୀ କହିଲେ ଦେଖ, ଲୋକମାନଙ୍କର ଜୀବନଯାପନ ଶୈଳୀ ହେଲା ଯେ ସେମାନଙ୍କର ଜୀବିକା ବା କେଉଁ କାମ ସେମାନେ କରୁଛନ୍ତି, ତାଙ୍କର ପୋଷାକ, ତାଙ୍କର ଖାଦ୍ୟପେୟ, ତାଙ୍କର ଚାଲିଚଳନ, ତାଙ୍କର ପର୍ବପର୍ବାଣୀ ଇତ୍ୟାଦିକୁ ଜୀବନଯାପନ ଶୈଳୀ କହନ୍ତି। ତ ଭାରତ ଗୋଟିଏ ବିରାଟ ଦେଶ ହୋଇଥିବାରୁ ଏହାର ସବୁ ଅଞ୍ଚଳର ଭୂମିରୂପ, ପରିବେଶ, ଜଳବାୟୁ ସମାନ ନୁହେଁ। ଏହିସବୁ କାରଣ ଗୁଡ଼ିକ ଲୋକମାନଙ୍କର ଜୀବନଯାପନ ଶୈଳୀ ଉପରେ ପ୍ରଭାବ ପକାଇଥାଏ। ତେଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଏକା ପ୍ରକାର ନ ହୋଇ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ତୁମ ବହିରେ ଦେଇଛି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା। ହିମାଳୟ ପର୍ବତ ପାଖରେ ଥିବା ଅଧିବାସୀମାନେ କିପରି ଚଳିଥାନ୍ତି, ତାଙ୍କ ବିଷୟରେ ଜାଣିବା। ତ ହିମାଳୟ ପାର୍ବତ୍ୟ ଅଞ୍ଚଳ ପାହାଡ଼, ପର୍ବତ ଆଉ ଜଙ୍ଗଲରେ ପୂର୍ଣ୍ଣ। ସେଠି ଚାଷ ଜମି ଖୁବ୍ କମ୍ ଥାଏ। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। କେତେକ ଲୋକ ମେଣ୍ଢା ପାଳନ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଆଉ ମେଣ୍ଢା ଲୋମରୁ ସୂତା କାଟି ଗାଲିଚା, ପଶମ ଲୁଗା ବୁଣନ୍ତି। ତ ଏହି ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକେ ପଶମ କନାର ଲୁଗା ପିନ୍ଧନ୍ତି। ଏମାନେ କାଶ୍ମୀରୀ ଭାଷା କହନ୍ତି ଆଉ ଏମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ରୁଟି। ତ କାଶ୍ମୀର ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ଏଠିକୁ ବର୍ଷ ସାରା ବହୁ ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନଙ୍କର ଦେଖାଶୁଣା କରିବା ଏମାନଙ୍କର ଏକ ପ୍ରକାର ଜୀବିକା ବା ସେଇ କାମ ଏମାନେ କରିଥାନ୍ତି। ଏମାନେ ଫୁଲ ଫଳ ଚାଷ ମଧ୍ୟ କରିଥାନ୍ତି। କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ଓଢ଼ଣୀ ପକାନ୍ତି। ଆଉ ପୁରୁଷ ଲୋକେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ଦଶହରା ଏମାନଙ୍କର ପ୍ରଧାନ ପର୍ବ। ଏହା ବ୍ୟତୀତ ହୋଲି, ଇଦ୍ ମଧ୍ୟ ପାଳନ କରାଯାଏ। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ହିନ୍ଦୀ। ଉତ୍ତରାଞ୍ଚଳରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଆସନ୍ତି। ଏଣୁ ଲୋକେ ବ୍ୟବସାୟ କରି ଚଳନ୍ତି। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକ ବାଉଁଶ ତିଆରି ଘର କରି ରୁହନ୍ତି। ଘରର ଛାତ ଗୁଡ଼ିକ ଗଡ଼ାଣିଆ। ନାଗାମାନେ ବାଉଁଶ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ଏ ଅଞ୍ଚଳରେ ଥିବା ଚାହା ବଗିଚା ଗୁଡ଼ିକରେ ଅନେକ ଲୋକ କାମ କରିଥାନ୍ତି ଆଉ ଭାତ ହେଲା ଏମାନଙ୍କର ପ୍ରଧାନ ଖାଦ୍ୟ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକେ ନାଚ ଗୀତକୁ ଭଲ ପାଆନ୍ତି। ମଣିପୁରୀ ନୃତ୍ୟ, ଆସାମର ବିହୁ ନୃତ୍ୟ, ମିଜୋରାମ ଓ ନାଗାଲାଣ୍ଡର ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ଆଉ ଆସାମର ଲୋକେ ବିହୁ ପର୍ବ ପାଳନ କରନ୍ତି। ସେହିପରି ନାଗାଲାଣ୍ଡ ଓ ମିଜୋରାମରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ବାସ କରନ୍ତି ଆଉ ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ଯେପରିକି ଆସାମରେ ଆସାମିଆ ଭାଷା, ମଣିପୁରର ଭାଷା ହେଲା ମଣିପୁରୀ, ମିଜୋରାମର ଭାଷା ମିଜୋ, ମେଘାଳୟର ଭାଷା ହେଲା ଗାରୋ ଓ ଖାସି, ଆଉ ତ୍ରିପୁରାରେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏବେ ଦେଖିବା ଭାରତର ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା। ତ ଭାରତର ପଶ୍ଚିମରେ ଅଛି ରାଜସ୍ଥାନ, ଆଉ ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି। ମରୁ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ଜୀବନଯାପନ କରନ୍ତି ନାହିଁ ଆଉ ଏମାନେ ଛେଳି, ମେଣ୍ଢା ପାଳନ କରନ୍ତି।
ସ୍ଥାନରୁ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାନ୍ତି। ତେଣୁ ଏମାନଙ୍କୁ ଯାଯାବର କୁହାଯାଏ। ଏମାନେ ଓଟ ପାଳନ କରନ୍ତି। ଓଟ ପିଠିରେ ବସି ଯିବା ଆସିବା କରନ୍ତି। ଏମାନେ ଓଟ କ୍ଷୀର ଓ ମାଂସ ଖାଆନ୍ତି। ମରୁଭୂମିର ଠାଏ ଠାଏ ବା ସ୍ଥାନେ ସ୍ଥାନେ ଥିବା ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି, କାରଣ ସେଠାରେ ପାଣି ଥାଏ। ଖଜୁରୀ, ବାଜରା, ମକା ପ୍ରଭୃତି ଚାଷ କରନ୍ତି। ଏମାନଙ୍କ ଘରର ଛାତ ସମତଳ ଥାଏ। ରାଜସ୍ଥାନର ଅନ୍ୟ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି ଘର କରି ରହନ୍ତି। ଏ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି। ଅଧିକାଂଶ ଲୋକ ଖଣି ଖଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ଆଉ ଏମାନେ ଦଶହରା, ଦୀପାବଳି, ହୋଲି, ଇଦ୍ ପର୍ବ ପାଳନ କରନ୍ତି। ରାଜସ୍ଥାନର ପୁରୁଷମାନେ ଲମ୍ବା ପଗଡ଼ି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧନ୍ତି, ଆଉ ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଆଉ ଏମାନଙ୍କର ଭାଷା ହେଲା ହିନ୍ଦୀ। ଏବେ ଆସ ଏ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି କାଶ୍ମୀରର ପୁରୁଷମାନେ ଡେସ୍କ ପୋଷାକ ପିନ୍ଧନ୍ତି। ତ ଏହାର ଉତ୍ତର ଲେଖିବ, ସେମାନେ ପଶମ ପୋଷାକ ପିନ୍ଧନ୍ତି। ଖ ନମ୍ବର, କାଶ୍ମୀର ଲୋକମାନେ ଡେସ୍କ ପାଳନ କରି ଜୀବିକା ନିର୍ବାହ କରନ୍ତି। ତ କାଶ୍ମୀରର ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ଗ ନମ୍ବର, ଆସାମର ଲୋକେ ଡେସ୍କ ପର୍ବ ପାଳନ କରନ୍ତି। ତ ଆସାମରେ ବିହୁ ପର୍ବ ପାଳନ କରନ୍ତି। ଘ ନମ୍ବର, ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡେସ୍କ ମାନେ ତିଆରି କରନ୍ତି। ତ ନାଗାମାନେ ତିଆରି କରନ୍ତି। ଆଉ ହେବ ଓଟ ମାଂସ, ଦୁଧ ଡେସ୍କ ଅଞ୍ଚଳର କେତେକ ଲୋକ ଖାଆନ୍ତି। ତ ରାଜସ୍ଥାନର ମରୁ ଅଞ୍ଚଳର ଲୋକ ଏହାକୁ ଖାଆନ୍ତି। 2 ନମ୍ବର, ଉତ୍ତର ଦିଅ। କରେ ଅଛି ମରୁଭୂମି ଅଞ୍ଚଳର କେତେକ ଲୋକ ଯାଯାବର ଜୀବନଯାପନ କାହିଁକି କରନ୍ତି? ତ ଏହାର ଉତ୍ତରରେ ଲେଖିବ ଯେ ମରୁଭୂମି ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ, କାରଣ ସେଠାରେ ଚାଷ ଉପଯୋଗୀ ଉର୍ବର ଭୂମି ଓ ଚାରଣ ଭୂମିର ଅଭାବ ରହିଥାଏ। ତେଣୁ ସେମାନେ ଛେଳି ଓ ମେଣ୍ଢା ପାଳନ କରି ନିଜର ଜୀବିକା ନିର୍ବାହ କରନ୍ତି। ଛେଳି ଓ ମେଣ୍ଢାଙ୍କୁ ଚରାଇବା ପାଇଁ ଏମାନଙ୍କୁ ଚାରଣ ଭୂମି ଦରକାର ହୋଇଥାଏ। ଗୋଟିଏ ସ୍ଥାନରେ ଚାରଣ ଭୂମିର ଅଭାବ ଘଟିଲେ ଅନ୍ୟ ଚାରଣ ଭୂମିର ଆବଶ୍ୟକ ପଡ଼ିଥାଏ। ତେଣୁ ଏମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବାସ ନକରି ଯାଯାବର ଜୀବନଯାପନ କରନ୍ତି। ଖ ନମ୍ବର, ମରୁଭୂମି ଅଞ୍ଚଳର ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ତ ଲେଖିବ ଯେ ମରୁଭୂମି ଅଞ୍ଚଳରେ ଦିନବେଳେ ପ୍ରବଳ ଗରମ ହୁଏ ଓ ରାତିରେ ଖୁବ୍ ଥଣ୍ଡା ପଡ଼େ ଏବଂ ବାଲିଝଡ଼ ମଧ୍ୟ ହୁଏ। ତ ଦିନର ଗରମ ଓ ରାତିର ଥଣ୍ଡା ଏବଂ ବାଲିଝଡ଼ରୁ ରକ୍ଷା ପାଇବା ପାଇଁ ସେମାନେ ଢିଲା ପୋଷାକ ପିନ୍ଧନ୍ତି। ଗ ନମ୍ବର, ପାର୍ବତ୍ୟ ଅଞ୍ଚଳର ଲୋକମାନେ ଗୋଡ଼ାଣିଆ ଛାତର ଘର ତିଆରି କରନ୍ତି କାହିଁକି? ତ ପାର୍ବତ୍ୟ ଅଞ୍ଚଳର ଭୂମି ବହୁତ ଉଚ୍ଚ ହୋଇଥିବାରୁ ଏହି ଅଞ୍ଚଳରେ ବର୍ଷଯାକ ଥଣ୍ଡା ହୁଏ ଏବଂ ବର୍ଷା ଓ ହିମପାତ ହୁଏ। ଲୋକମାନେ ଘରର ଛାତକୁ ଗଡ଼ାଣିଆ କରିଥାନ୍ତି, କାରଣ ବର୍ଷା ପାଣି ଓ ହିମପାତ ଛାତ ଉପରେ ଅଧିକ ସମୟ ନ ରହି ତଳକୁ ଶୀଘ୍ର ବୋହିଯିବ। ଘ ନମ୍ବର, କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? ତ କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହାଯାଏ। ଏହି ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାରେ ଅନେକ ଗୁଡ଼ିଏ ସୁନ୍ଦର ଫୁଲ ବଗିଚା ରହିଛି। ପର୍ଯ୍ୟଟକମାନେ ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କାଶ୍ମୀରକୁ ଆସିଥାନ୍ତି। 3 ନମ୍ବର, କ ସ୍ତମ୍ଭରେ ଥିବା ଅଧିବାସୀମାନଙ୍କୁ ଖ ସ୍ତମ୍ଭର ଭାଷା ସହ ଯୋଡ଼। ତ କ ସ୍ତମ୍ଭର ତ୍ରିପୁରା, ଖ ସ୍ତମ୍ଭର ବଙ୍ଗଳା ହେବ। ସେହିପରି କ ସ୍ତମ୍ଭର ହିମାଚଳ, ଖ ସ୍ତମ୍ଭର ହିନ୍ଦୀ। ଆଉ କ ସ୍ତମ୍ଭର ମଣିପୁର, ଖ ସ୍ତମ୍ଭର ମଣିପୁରୀ। ଆଉ ମେଘାଳୟ ହେବ ଗାରୋ, ଆଉ ମିଜୋରାମ ହେବ ମିଜୋ। ତ ଏହିପରି ଭାବରେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ। ଧନ୍ୟବାଦ।